ଏବେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୋଗରାଇର ହୁଗୁଳି 247 ନମ୍ବର ବୁଥ, ଯୋଉଠି ଟେନସନ ଆପଣ ଦେଖୁଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି। ସେଠି ଏଜେଣ୍ଟକୁ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ ଆସିଛି। ଏଇ ଯୋଉ ହିଂସାକାଣ୍ଡ ବା ଉତ୍ତେଜନା, ଆକୁ ଆପଣ କେମିତି ଦେଖୁଛନ୍ତି ଓଡ଼ିଶା କଣ୍ଟେଷ୍ଟରେ?
ଦେଖନ୍ତୁ, କୌଣସି ବି ହିଂସାକାଣ୍ଡ ଆପଣଙ୍କର ଗଣତନ୍ତ୍ରର ସେଟା ହେଉଛି ସବୁଠୁ ବଡ଼ ବାଧକ। ମାନେ ଯେପର୍ଯ୍ୟନ୍ତ ଆପଣ ଗୋଟେ ହିଂସାମୁକ୍ତ ବାତାବରଣ ସୃଷ୍ଟି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଫ୍ରି ଫେୟାର ପୋଲ୍ ବୋଲି ଆପଣ କହିପାରିବେନି। କଥା ହେଉଛି ଯେ ଏଇ ସବୁ ଘଟଣା ଓଡ଼ିଶାରେ ହେଇଛି, ଆଗରୁ ବି ହଉଛି, ଏବେ ବି ହେଇଛି। ମାନେ ହେଇପାରେ କେତେବେଳେ କମ ସଂଖ୍ୟାରେ ହେଇଛି, କେତେବେଳେ ବେଶୀ ସଂଖ୍ୟାରେ ହେଇଛି। ନିର୍ବାଚନ ସମୟରେ ଆମେ ଏସବୁ ଘଟଣା ଦେଖେ, କିନ୍ତୁ ଏସବୁ ଘଟଣାକୁ ପ୍ରିଭେଣ୍ଟ କରିବା ପାଇଁ ପ୍ରଶାସନ ଯଦିଓ ପଦକ୍ଷେପ ନେଇଛି, ପରବର୍ତ୍ତୀ ସମୟରେ ଯେତେବେଳେ ହଉଛି, ସେଇ ଜାଗାରେ ତାକୁ ପ୍ରଶାସନ ଠିକ ଭାବରେ handle କରିବା କଥା।
Control
ମାନେ ତାକୁ ଧରନ୍ତୁ ଯୋଉମାନେ ସବୁ ହିଂସାକାଣ୍ଡରେ ଲିପ୍ତ ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଗିରଫ କରିବା ଏବଂ ସେଇ ଜାଗାରେ ଗୋଟେ ଭୟମୁକ୍ତ ବାତାବରଣ ସୃଷ୍ଟି କରିବା।
ବିଶେଷ କରି ଯେମିତି ନିର୍ବାଚନ ପ୍ରକ୍ରିୟା ବା ମତଦାନ ପ୍ରକ୍ରିୟା ଯେମିତି ବାଧାପ୍ରାପ୍ତ ନ ହବ।